Good afternoon, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ନା ଫ୍ରେଣ୍ଡସ୍, ଆଜି ଆମେ ପ୍ଲାନିଂ ରଖିଛୁ କି ଭାଉଜଙ୍କୁ ଡାକିବା ପାଇଁ, ଛାଡ଼ଖାଇ ବନେଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଆଜି ବି ହଜବେଣ୍ଡଙ୍କର ଥିଲା କି ଆଫ୍ଟରନୁନ୍ ଡ୍ୟୁଟି, ତ ସେ ଯିବା ପୂର୍ବରୁ ଚିକେନ୍ ଦେଇ ଦେଇକି ଯାଇଛନ୍ତି। ତ ମୁଁ ଚାଲି ଚିକେନକୁ ଏବେ ଭଲ ଭାବରେ ଧୁଆଧୁଇ କରିକି ତାକୁ ରେଡ଼ି କରିବି। ତ ଭାବିଛି କି ବାସ୍ ପକୋଡ଼ା ବନେଇବୁ, ଚିକେନ୍ ପକୋଡ଼ା। ତ ବହୁତ ଦିନ ହେଲା ଖିଆ ହେଇନି। ଯେତେବେଳେ ଓଡ଼ିଶାରେ ଥିଲୁ ତ ଖାଇଥିଲୁ, ତାପରେ ଓଡ଼ିଶାରୁ ଆସିଲା ପରଠୁ ଖାଇନୁ। ତ ଭାବିଲୁ କି ଆଜି ଚିକେନ୍ ପକୋଡ଼ା ବନା ହେବ, ତା ସହିତ କି ଡିନର୍ ବନେଇବି। ଚିକେନରେ ତ କ'ଣ ବନେଇବି, ଯାହା ବି ବନେଇବି ଆପଣମାନଙ୍କୁ ସେ ସେୟାର କରିବି। ତ ଆଉ କି ଦେଖିପାରୁଥିବେ, ଗୁନୁ ମାମା ଏଇଠି ବସିକି ଖେଳୁଛନ୍ତି। ତ ଆଜି ଶୋଇଲେନି ଦ୍ୱିପହରେ ନା ମାମା? ହଁ, ତ ଶୋଇଲେନି।
ମାମା, ଦେଖ, ମୁଁ ତମ ପାଇଁ ଖାଇବା ବନେଇବି।
କଣ ବନେଇଛ?
ଚକଲେଟ।
ଚକୋଲେଟ୍ ବନେଇଛ। ତ ଶୋଇଲେନି, ଏମିତି ନାଟକ କରୁଛନ୍ତି ଆଜି। ଦ୍ୱିପହର ଯାକ ନାଟକ କରୁଛନ୍ତି। ଆଉ ମୌସୁମୀ ଆଜି ବହୁତ ହିଁ ଖରାପ ହେଇଗଲାଣି। ତ ଏବେ ବାଜିଛି କି 4ଟା, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ସନ୍ଧ୍ୟା ଯେମିତି ସେମିତି ହେଇଗଲାଣି, ପୁରା କୁହୁଡ଼ି ଏବେଠୁ ହିଁ ଆର ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଭାଙ୍ଗୁଡ଼ୁ ମନ ଇଚ୍ଛା ମନଉଛି ଆଉ ମୋତେ କହୁଛି ଖାଇବା ପାଇଁ ନା।
କତ ଖାଇବା ପଡେ ତ ବନାଇ ଚକଲେଟ।
ଏଇଟା ଗୋଟେ ଚକୋଲେଟ୍ ନା? ଏଇଟା ଗୋଟେ ମୁଁ ଖାଇବି ନା? ଏଇଟା ଗୋଟେ ଚକୋଲେଟ୍। ମାଙ୍ଗୁଡ଼ର ଚୁଟି ହେଇଗଲାଣି, ମନ ଇଚ୍ଛା ଚୁଟି ସବୁ ହେଇଛି ନା? ହଁ, ତମେ ଆଜି ସାମ୍ପୁ କରୁଛ?
ଆଉ କଣ?
ଆଉ କଣ? ଆଉ କଣ କହୁଛ? ଆଉ କଣ? କୋଉଠି ଗୋଟେ ଶିଖିଛି। ଆଉ କଣ?
କହିବା
ତ ଚାଲି ଏବେ ମୁଁ ଫଟାଫଟ ଆଗ ପକୋଡ଼ା ପାଇଁ ରେଡି କରିନେବି, ତାପରେ ବନେଇବି। ଆଉ ତ ଫାଇନାଲି ଫ୍ରେଣ୍ଡ, ଚିକେନକୁ ଏବେ ଭଲ ଭାବରେ ମୁଁ ଧୋଇ ନେଲି। ଧୋଇ ନେବା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ିକି ତାର ରସକୁ ଏଇଠି ମୁଁ ଆଡ଼୍ କରିନେଉଛି, ଯାହାକି ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଚିକେନର ସ୍ମେଲଟା ରହିନଥାଏ। ଗୋଟେ ଲେମ୍ବୁର ଜୁସ୍କୁ ପୁରା ଭଲ ଭାବରେ ଆଡ଼୍ କରିନେଲି। ଲେମ୍ବୁର ଜୁସ୍ ଆଡ଼୍ କଲା ପରେ ଏଇଠି ମୁଁ ହଳଦୀ ପାଉଡ଼ର ଏଇଠି ଗୋଟେ ଚାମଚ ୟୁଜ୍ କରିଛି। ତ ହଳଦୀ ପାଉଡ଼ର ୟୁଜ୍ କଲା ପରେ ଏଇଠି 2ରୁ 3 ଚାମଚ ମୁଁ ସୋରିଷ ତେଲ ଆଡ଼୍ କଲି। ତ ସୋରିଷ ତେଲ ଆଡ଼୍ କରିକି ଏଇଠି ମୁଁ ଲୁଣଟା ବାକି ଆଡ଼୍ କରିନି। ତ ଆକୁ ବି ଭଲ ଭାବରେ ଏବେ ମିଶାଇ ନେଉଛି ଫ୍ରେଣ୍ଡସ୍। ଆକୁ ଭଲ ଭାବରେ ଏବେ ମିଶାଇଲା ପରେ, ଯେହେତୁ ଏଇଟା ହଜବେଣ୍ଡ ପକୋଡ଼ା ଆଉ ସବଜି ପାଇଁ ଦୁଇଟାକ ଏକା ସାଙ୍ଗରେ ମିଶାଇକି ନେଇକି ଆସିଥିଲେ ହେରି, ତ ସେଥିଲାଗି ମୁଁ ଆକୁ ପକୋଡ଼ା ପାଇଁ ପକୋଡ଼ା ପିସ୍କୁ ଅଲଗା କରିନେଉଛି ଆଉ ଚିକେନ୍ ସବଜି ପାଇଁ ଅଲଗା ତାକୁ ବି କରିନେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ଚିକେନ୍ ପକୋଡ଼ା ପାଇଁ ଯେଉଁ ଚିକେନ୍ ଥିଲା ତାକୁ ବାହାର କରିସାରିଲା ପରେ ଏବେ ଏଇଠି ମୁଁ ଗୋଟେ ଅଣ୍ଡାକୁ ଆଡ଼୍ କରିନେଇଛି। ତ ଯେହେତୁ ମୁଁ ଏଠି କେଜିଟେ ଚିକେନ୍ ନେଇଛି, ସେଥିଲାଗି ମୁଁ ଏଠି ଗୋଟେ ଅଣ୍ଡା ହିଁ ୟୁଜ୍ କରିଛି। ଆଉ ତ ଫ୍ରେଣ୍ଡସ୍, ତାପରେ ମୁଁ ଏଠି 3ରୁ 4 ଚାମଚ ବେସନ ଆଡ଼୍ କରିଛି। ତ ବେସନ ଆଡ଼୍ କଲା ପରେ ଏଠୁ ବି 3ରୁ 4 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆପଣ ଚାହିଁବେ ଯଦି ରାଇସ୍ ଫ୍ଲୋର୍ ବି ୟୁଜ୍ କରିପାରିବେ। ଆଉ ରାଇସ୍ ଫ୍ଲୋର୍ ମୁଁ ଭାବୁଥିଲି ୟୁଜ୍ କରିବା ପାଇଁ, ତାପରେ ମୁଁ ସ୍କିପ୍ କରିଦେଲି। ତାପରେ ଏଇଠି ମୁଁ ୟୁଜ୍ କରିଛି କି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର କିଛି। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ବହୁତ ସୁନ୍ଦର କଲର୍ ଆସିବା ଲାଗି ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ତାପରେ ଏଇଠି ଧନିଆ ପାଉଡ଼ର ୟୁଜ୍ କରିଛି। ଧନିଆ ପାଉଡ଼ର ପରେ ଏଇଠି ମୁଁ ୟୁଜ୍ କରିଛି ଗରମ ମସଲା।
ତାପରେ ୟୁଜ୍ କରିଛି କି ଚିକେନ୍ ମସଲା, ଯାହାକି ଚିକେନ୍ ମସଲାର କ୍ୱାଣ୍ଟିଟି ଟିକେ ଅଧିକ ମୁଁ ଦେଇଥିଲି। ତ ୟାକୁ ୟୁଜ୍ ସବୁ କରିସାରିଲା ପରେ ଏଇଠି ମୁଁ ୟୁଜ୍ କରିଛି ଏବେ ହଳଦୀ ପାଉଡ଼ର। ଆମ ଚିକେନରେ ଯେହେତୁ ହଳଦୀ ୟୁଜ୍ କରିଥିଲି, ସେଥିଲାଗି ଅଳ୍ପ ହଳଦୀ ପାଉଡ଼ର ୟୁଜ୍ କରିଛି। ତାପରେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଲି। ତ ଲୁଣ ଆଡ଼୍ କରିକି ଏବେ ମୁଁ ଏଥିରେ ଅଦା, କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିନେଲି। ତ ଆଡ଼୍ କରିକିନା ଫ୍ରେଣ୍ଡସ୍, ଏବେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆକୁ ଏବେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆଉ ଟିକେ ସୁନ୍ଦର କଲର୍ ଆସିବା ଲାଗି ମୁଁ ଫ୍ରୁଟ୍ କଲର୍ ୟୁଜ୍ କରିଛି, ଏଇଟାକି ଯେଉଁଟାକି ଅପସନାଲ୍। ତ ଫ୍ରୁଟ୍ କଲର୍ ଆଡ଼୍ କରିସାରିକି ଏବେ ଭଲ ଭାବରେ ମିଶାଇ ନେଲି। ମିଶାଇବା ପରେ ଏଥିରେ ନା ଫ୍ରେଣ୍ଡସ୍, ଆଉ ମୁଁ ଗୋଟେ ଚାମଚ ଯେଉଁଟାକି ସୋରିଷ ତେଲ ଆଡ଼୍ କରିନେବି। ଆଉ ତ ଫ୍ରେଣ୍ଡସ୍, ସୋରିଷ ତେଲ ଆଡ଼୍ କଲା ପରେ ଆକୁ ମୁଁ କଭର୍ କରିକି ଫ୍ରିଜ୍ରେ 2ରୁ 3 ଘଣ୍ଟାକୁ ରଖିବା ପାଇଁ ଛାଡ଼ି ନେବି। ଆଉ ଚିକେନ୍ ଧୋଇକି ଫ୍ରିଜ୍ରେ ରଖି ସାରିଲା ପରେ ତ ଏଇଠି ମୁଁ ଚିକେନକୁ କଷିବା ପାଇଁ ପିଆଜକୁ ଫ୍ରାଏ କରୁଛି। ଆଉ ମୋ ପାଇଁ ଟିକେ ଏଠି ଚା ବସେଇ ଦେଇଛି। ଆଉ ଏଇଟା ହେଲା ଗୁନୁ ମାମାଙ୍କର ମ୍ୟାଗି, ଯେଉଁଟାକି ଅଟା ମ୍ୟାଗି ଏବେ ରେଡ଼ି। ଆଉ ତା ସହିତ ମୋର ଭାତ ଆଉ ପ୍ଲେନ୍ ଡାଲି ବି ରେଡ଼ି ହେଇଗଲାଣି ଏଇଠି। ତ ଭାତ ଡାଲି ଦୁଇଟା କରିକି ଅଛି। ଆଉ ତା ସହିତ ଏଇଠି ଚିକେନଟା ତ କଷିବା ପାଇଁ ପିଆଜଟାକୁ ଏଇଠି ମୁଁ ଫ୍ରାଏ କରୁଛି। ତ ଚା ଫୁଟିବା ଆଗରୁ ମୁଁ ଯାଏ ଗୁନୁ ମାମାକୁ ଦେଖେ କ'ଣ କରୁଛନ୍ତି, ଆଉ ମ୍ୟାଗିଟାକୁ ତାଙ୍କୁ ଦେଇଦେଇକି ଆସେ ଖାଇବା ପାଇଁ। ଇଏ କ'ଣ ମାମା, ଚୁଟି କୁଣ୍ଡଉଛ ତମେ? ତ ଗୁନୁ ମାମା ଏବେ ମୁଣ୍ଡ କୁଣ୍ଡଉଛନ୍ତି। ନିଅ ତମେ ମ୍ୟାଗି, ତମେ ମ୍ୟାଗି କମ୍ପ୍ଲିଟ୍ କର। ଆଉ ଏ ଟଏସ୍ ଗୁଡାକ ସବୁ କପଡ଼ା ପିନ୍ଧା ତାଙ୍କୁ। ହଏ, ସବୁ କପଡ଼ା ଏମିତି ନିକାଲିଛି, ସବୁ ପିନ୍ଧା। ତ ଫ୍ରେଣ୍ଡସ୍, ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ବନେଇ ସାରିଲା ପରେ ଯାଇକି ଦେଖା ହବ। ଫାଇନାଲି ଫ୍ରେଣ୍ଡସ୍, ଚିକେନ୍ ଏବେ ରେଡ଼ି, ଚିକେନ୍ କଷାଟି। ଏବେ ଗ୍ୟାସ୍କୁ ଅଫ୍ କରିନେଇଛି। ଆଉ ଏଇଟା ଛାଣିବା ପାଇଁ କଢ଼େଇ ବି ଏବେ ଗରମ ହେବାକୁ ଛାଡ଼ି ନେଉଛି। ଆଉ ବାକି ଏଠି ଭାତ ଡାଲି ରେଡ଼ି, ଆଉ ପକୋଡ଼ା ସହିତ ଖାଇବା ପାଇଁ ସହିତ ଚଟଣି ରେଡ଼ି। ବାସ୍, ସରିଲା। ଯିବା ଚିକେନଟାକୁ ନେଇକି ଆସିବା। ଥଣ୍ଡା ଲାଗୁଛି କୁନୁ ମାମା। ବାବାରେ, ପିଙ୍କ ପିଙ୍କ, ପୁରା ପିଙ୍କ ପିଙ୍କ। ଦିନକୁ ତିନି ହଳ ଡ୍ରେସ୍ ତୁ ଚେଞ୍ଜ କରିବୁ ଦିନକୁ ତିନି। ବାଜିଲା ବାଜିଲା ମାମା।
କ୍ଷୀର।
ହଁ, ଏଇଟା ଧରିକି ଆଜି ସକାଳୁ କଣ ଏଇ ବଦମାସି କରୁଛି ଦେଖ।
ଏଇଟା ମୋ ବିଲେଇ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତେ ସାରା କପଡ଼ା ଯାହାକି ଆଜି ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ତାକୁ ଆଉ ଫୋଲ୍ଡିଂ କରିନି, ଏମିତି ରଖିନେଇଛି। ତ ଏଇଟା ହେଲା ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି। ଯିବା ତାକୁ ଛାଣିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଏଇ ପକୋଡ଼ାକୁ ଛାଣିବା ଷ୍ଟାର୍ଟ କରିନେଲି। ଆକୁ ନା ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିକି ତାପରେ ଆକୁ ଛାଣୁଛି। ଆଉ
ଏଠିକି ଆସ।
ଆଉ ପନିର ପିଜା।
ସିଏ ପୂଜା ଖାଉନି।
ଖାଉନି?
ଆମେ କିଏ ଖାଉନୁ।
ଆଉ ଆମର ଇଏ ପୋକ ୟର୍ସ ପିଜା ତମେ ଖାଉନ?
ନା।
ଶୁଣ, ଖାଇଦବ ଏଠୁ ଟିକେ ଟିକେ। କଣ କଣ ଶୁଖୁଟା ଖାଇଦବ।
ହଁ, ସବୁ ଜାଗା ବସିକି ଖାଇଦବ।
ଏଠୁ ଇଏ। ବାନ୍ତି ନ ଖାଇବନି ଏଠୁ ଚିକେନ।
ଗରମ ଅଛି।
ବାନ୍ତି କରିବନି ସେ, ଏରା ଖାଇଦେବେ ବାନ୍ତି କରିବନି। ପିଜା ସବୁ ହଜମ କରିବ।
ନାଇଁ, ଆଉ ଅଧଘଣ୍ଟା ପରେ ଓଭର ହେଲା ଖୁଣୁ ବାନ୍ତି କରିବନି ଆଉ କଣ କରିବ?
ମୁଁ କାଟିଦେବି।
ନାଇଁ।
ଗୁଣ।
ଖାଇବାକୁ ଦିଅ, ମୁଁ ଖାଇବ।
ମତେ ଅଳ୍ପ ଦିଅ।
ନାଇଁ,
ମୁଁ ଖାଇପାରିବିନି।
ଖା, ଟିକେ ଟିକେ ଖାଇଦିଅ।
ତମେ ବି ହଁ, ତମେ ଦି ଜଣ ଅଧା କର, ଆମେ ଜଣ ଅଧା କରିବେ, ତା ଗୁଣରୁ ଅଧା ନେଇଯିବ।
ଝିଅ ଇଏ ଅଧିକା ଖାଆନ୍ତୁ।
ନାଇଁ, ତାଠୁ ଅଧା ନେଇଯିବି।
ହଁ, ତ
ଯିବେ ନା।
ଦିଟା ଖାଇଲ, ଚିକେନ ଖାଇବ।
ଏଇଟା ନବ ଆଗ।
ଆଗ ତମେ କାଢୁନ, ଆଉ କାଢ, ଆଉ କାଢ।
ଏତିକି ଏତିକି ନା।
ନାଇଁ, ଆଉ କାଢ। କଣ ତମେ ଦି ଜଣ, ଆମେ ତମେ ଏଠି ଚାରି ଜଣ ବା।
ଏ ପିଲା ଖାଇବେ ନା ଖାଇବେ କେତେ?
ଖାଇବେ, ଖାଇବେ। ପିଲା ଖାଇବନି, ତମେ ଜାଣିନ?
ଆରେ ପିଲା ବେଶୀ ଖାଇବେନି।
ଖାଇବେ ତମେ ଖା ତମେ।
ଦୁନିଆ ଏତିକି ଶୁଣ, କଥା ଶୁଣ।
ଶୁଣ, ମୋ କଥା ମାନ।
କଥା ଶୁଣ ତମେ ଏତିକି।
ଭୋଜି ଖାଉଛୁ।
ଭୋଜି ଖାଉଛ ତମେ?
ହାଡ଼ଟା ଖାଇଦଉଛି ତ।
ଟେଷ୍ଟି। ଆସ ନିଅ। ଟେଷ୍ଟି।
ଖାଇବିନି।
ଇଏ ଖା, ଛୋଟ ଛୋଟ ଗୁରା।
ଖାଇବି, ଖାଇବି, ପିଜ୍ଜା ଖାଇବି।
ପିଜ୍ଜା ଖାଇବୁ ଯେ, ଟିକେ ଦେଖ, ଟେଷ୍ଟ କର। ୟମି।
ଟେଷ୍ଟି।
ଟେଷ୍ଟି।
କଣ ଖାଇଦେଲୁ? ଆରାମସେ ଖା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିଗଲା କୋଲ୍ଡ ଡ୍ରିଙ୍କସ୍, ତା ସହିତ ଚଟଣି, ତା ସହିତ ଆମର ପକୋଡ଼ା। ତ ଭାଉଜ, ମୁଁ ଆଉ ୟର୍ସ, ଗୁନୁ ଏପଟେ ଖାଉଛୁ, ଆଉ ସେପଟ ରୁମ୍ରେ ଭାଇ ଆଉ ହଜବେଣ୍ଡ ଦୁଇ ଜଣଙ୍କ ମିଶିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ତାପରେ ଆମେ ଡିନର୍ କରିବୁ। ତ ତା ପୂର୍ବରୁ ଆମେ ଯେଉଁ ପକୋଡ଼ା ବନେଇଥିଲୁ ତ ଖାଇ ନେଉଛୁ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବି ପକୋଡ଼ା ସହିତ ଏନ୍ଜୟ କରୁଛନ୍ତି। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।